ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଆପଣଙ୍କର ଦୃଷ୍ଟିଭଙ୍ଗୀ କଣ ଇଏ ନିଷ୍ପତ୍ତିରେ, ବିଜୁ ଜନତା ଦଳର ନିଷ୍ପତ୍ତିରେ ସୁଲତା ଦେଓଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରୁ କଢ଼ାଗଲା ଏବଂ ଏଭଳି ଏକ ସମୟରେ କଢ଼ାଗଲା ଯେତେବେଳେ ସେଭଳି କିଛି ଆବଶ୍ୟକତା ଅନୁଭବ କରାଯାଉ ନାହିଁ?
ନାଇଁ, ଦେଖନ୍ତୁ, ସେ ନିଶ୍ଚିତ ଭାବରେ କୌଣସି କାରଣରୁ ସୁଲତା ଦେଓଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନଥିଲେ। ଆଉ ସେଦିନର ଯୋଉ ଘଟଣା ଆପଣ ଦେଖିଲେ, ତାଙ୍କ ବେକରେ ସ୍କାର୍ଫଟା ପକେଇଦେବା, ସେ ଜାଣିବା ଦରକାର, ଏତେ ଦିନ ହେଲା ଦଳରେ ଅଛନ୍ତି, ନବୀନ ପଟ୍ଟନାୟକ କେତେ ଗୁଡ଼ିଏ ଘଟଣାକୁ ଆଦୌ ଗ୍ରହଣ କରନ୍ତି ନାହିଁ। ତାଙ୍କ ଦେହରେ, ଛାତିରେ ସେ କୌଣସି ଫୁଲମାଳ ପିନ୍ଧିଥିବା ଆପଣ ଦେଖିଛନ୍ତି କେବେ? ସେ କେବେ ଫୁଲମାଳ ମଧ୍ୟ ପିନ୍ଧନ୍ତି ନାହିଁ। ତେଣୁ ସିଏ କେତେଗୁଡ଼ା ଜିନିଷ
ଇଏ ତ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଥିଲା, ତାହେଲେ ଦଳୀୟ କାର୍ଯ୍ୟକ୍ରମରେ ଦଳୀୟ ସୁପ୍ରିମୋଙ୍କ ନିକଟତର ହେବା କଣ ଜଣେ ସାଂସଦଙ୍କର ଭୁଲ?
ନାଇଁ, ନିକଟତର ଏଇଟା ହେବା କଥା ମୁଁ କହିବିନି। ସିଏ ନିକଟତର ତ ନହେଇଥିଲେ ରାଜ୍ୟସଭାକୁ ଯାଇଥାନ୍ତେ କାହିଁକି? ନିକଟତର ନିଶ୍ଚିତ ଭାବରେ। କଥା ହଉଛି, ମୁଖ୍ୟମନ୍ତ୍ରୀଙ୍କ ଆଚରଣ ବିଷୟରେ ବା ତାଙ୍କର ରିଆକ୍ସନ ବିଷୟରେ ମୁଁ ଭାବୁଛି ତାଙ୍କର ସେତିକି ଅବଗତ ସିଏ ନୁହନ୍ତି। କିନ୍ତୁ ସିଏ ଯାହା କହିଲେ, ସେ ଉତ୍କଣ୍ଠା ସହିତ କହିଲେ, ଯାହା ଦଳର ଜଣେ କର୍ମୀ ଭାବରେ, ଜଣେ ନେତ୍ରୀ ଭାବରେ ତାଙ୍କର ଯୋଉଟା ଦାୟିତ୍ୱ, ସେ ଭାବିଲେ ଏଇଟା କିଛି ମୋର ମୁଖ୍ୟମନ୍ତ୍ରୀ ଖୁସି ହେବେ, କିନ୍ତୁ ଠିକ ଓଲଟା ହେଲା। କିନ୍ତୁ ୟା ଛଡା ଅନ୍ୟ କାରଣ ନିଶ୍ଚିତ ଅଛି, ଖାଲି ଏଇଟା ନୁହେଁ। କେତେ କାରଣରୁ ନିଶ୍ଚିତ ଭାବରେ ସୁଲତା ଦେଓଙ୍କ ଉପରେ ନବୀନ ପଟ୍ଟନାୟକ ସନ୍ତୁଷ୍ଟ ନଥିଲେ।
ଅର୍ଥାତ୍ ଶ୍ରୀଯୁକ୍ତ ଦାସ, ଆପଣ କଣ ଭାବୁଛନ୍ତି କି ବର୍ତ୍ତମାନ ସମୟର ବଡ ଆବଶ୍ୟକତା ଥିଲା କି ସୁଲତା ଦେଓଙ୍କୁ ତାଙ୍କ ପଦରୁ ଅପସାରଣ କରାଯିବା ଏବଂ ତାଙ୍କୁ ହଟେଇ ଆଉ ଜଣଙ୍କୁ ଅବସ୍ଥାପିତ କରାଯିବା? କାରଣ ଏବେକା ସମୟରେ ଆପଣ କଣ ଅନୁଭବ କରୁଛନ୍ତି କି ଇଏ ଚିଫ ହ୍ୱିପ୍ର ପଦ ବଦଳାଇବାର ଆବଶ୍ୟକତା ଥିଲା, ପରିବର୍ତ୍ତନ କରିବାର ଆବଶ୍ୟକତା ଥିଲା, ଯୋଉଠିକି ସେସନ କିଛି ବି ନାହିଁ ରାଜ୍ୟସଭାରେ ବର୍ତ୍ତମାନ?
ନାଇଁ, ପାର୍ଲାମେଣ୍ଟ ତ ସେସନ ନାହିଁ, କିନ୍ତୁ ରାଜ୍ୟସଭାରେ ଯୋଉଟା ତାଙ୍କର ଯୋଉ ଦେଖିଲେ ତାଙ୍କ ଡିସାଟିସ୍ଫାକ୍ସନଟା, ସୁଲତା ଦେଓଙ୍କ ଉପରେ ତାଙ୍କ ଅସନ୍ତୋଷଟା ସେ ପୁରାପୁରି ଭାବେ ବ୍ୟକ୍ତ କଲେ। କେମିତି କରିବେ, ଏଇଟା ଗୋଟେ ବାଧା। କାରଣ ସୁଲତା ଦେଓ ତ କିଛି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି, ଇଏ ସେ ଉତ୍କଣ୍ଠାର ସହିତ କରିଛନ୍ତି, ଭାବିଛନ୍ତି ଯେ ଏଇଟା ନେତାଙ୍କୁ ଖୁସି କରିବ, କିନ୍ତୁ ଓଲଟା ହେଇଛି। କିନ୍ତୁ ତା ଛଡା ଅନ୍ୟ କିଛି କାର୍ଯ୍ୟ ନିଶ୍ଚୟ ତାଙ୍କ ପୂର୍ବରୁ ତାଙ୍କ କାନରେ ପଡିଛି, ତାଙ୍କର ରାଜ୍ୟସଭା ସଦସ୍ୟ ଭାବରେ ସେଠି କାର୍ଯ୍ୟକଳାପ ନେଇ ବା କୌଣସି କଥାରେ ସିଏ ମଧ୍ୟ ଗୋଟେ କାରଣ ଆ ଭିତରେ ଯୋଡି ହେଇପାରେ। କିନ୍ତୁ ଇମିଡିଏଟ କାରଣଟା ହଉଛି ସେଇଦିନର ଘଟଣା। ସିଏ ତାଙ୍କର ଅସନ୍ତୋଷ ଖାଲି ଜଣେଇଲେ ନାହିଁ, ସେ ପୁରାପୁରି ଭାବରେ
ବିରକ୍ତି ଭାବ ମଧ୍ୟ ପ୍ରକାଶ କରିଥିଲେ। ଶ୍ରୀଯୁକ୍ତ ରବି ଦାସ, ଗୋଟିଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ସେ ଦଳୀୟ କାର୍ଯ୍ୟକ୍ରମ ହେଉନା କାହିଁକି, ଇଏ ସବୁ ତ ଅନ୍ତର୍ଭୁକ୍ତ ଥିବ ଏଜେଣ୍ଡା ଭିତରେ କି କିଏ କେତେବେଳେ ଯାଇ ତାଙ୍କୁ ସ୍ୱାଗତ କରିବ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବ, ତାପରେ କଣ କଣ କାର୍ଯ୍ୟକ୍ରମ ହେବ, ଇଏ ଏଜେଣ୍ଡା ଭିତରେ ଯାଇ କିଛି କାର୍ଯ୍ୟକ୍ରମ ହେଇଥିବ ନା ଏଜେଣ୍ଡା ବାହାରେ ଯାଇକି ଦଳର ସଦସ୍ୟମାନେ ତାଙ୍କୁ ବ୍ୟାଚ୍ ପିନ୍ଧେଇଲେ, ଉତ୍ତରୀୟ ପକେଇଲେ?
ନାଇଁ, ଇଏ ଯୋଉମାନେ କରିଛନ୍ତି, ସେ କଣ ହୁଏ କି, ଏଇ ଯୋଉମାନେ ପ୍ରସ୍ତୁତ କରନ୍ତି ସମସ୍ତେ ତାଙ୍କର ସମ୍ମତି ନେଇନଥାନ୍ତି। ଏମାନେ ପୁରା ଅନୁମାନ ଯୋଉମାନେ ମ୍ୟାନେଜ କରୁଛନ୍ତି, ସେମାନେ ତାଙ୍କ ଢଙ୍ଗରେ ମ୍ୟାନେଜ କରିବା ପାଇଁ। ସିଏ କଣ ସୁଲତା ଦେଓ ତାଙ୍କ ନିଜ ଆଡୁ କରିଛନ୍ତି କି? ସୁଲତା ଦେଓଙ୍କୁ ତ କିଏ କହିଛି ନା, ଦଳୀୟ ନେତୃତ୍ୱ ବା ଦଳର କର୍ମକର୍ତ୍ତା ମାନେ କହିଛନ୍ତି ଏଇ ମାନରେ ହବ। କିନ୍ତୁ ସେଇ ଗୋଟିଏ ଘଟଣା ପାଇଁ ହେଲା ବୋଲି ଭାବନ୍ତୁନି।
ଶେଷରେ କେବଳ କନକ୍ଲୁଡ କରିବି ଶ୍ରୀଯୁକ୍ତ ଦାସ, ଇଏ ଯଦି ଗୋଟିଏ ପ୍ରମୁଖ କାରଣ ହେଇଥାଏ, ଅନ୍ୟ କାରଣ ଭିତରେ ଇଏ ଯଦି ଗୋଟିଏ କାରଣ ହେଇଥାଏ, ତାହେଲେ ଇଏ କେତେ ଦୂର ଠିକ ବୋଲି ଆପଣ ଭାବୁଛନ୍ତି, ଯୋଉଠି ବିଜୁ ଜନତା ଦଳ ବର୍ତ୍ତମାନ ସାବାସୀ ନେଉଛି ମହିଳାଙ୍କୁ ସଶକ୍ତିକରଣ, ମହିଳାଙ୍କୁ ବଡ ପଦ ଦେବା, ମହିଳାଙ୍କ ପ୍ରତିନିଧିତ୍ୱକୁ ଅଧିକ ଗୁରୁତ୍ୱ ଦେବା, ସେଭଳି ସ୍ଥିତିରେ ଇଏ ଗୋଟିଏ କାରଣ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରୁ ସୁଲତା ଦେଓଙ୍କୁ ଅପସାରଣ କରାଯିବା?
ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରୁ ଅପସାରଣ, ସେ ଦେଖନ୍ତୁ, ପ୍ରଥମ ଥର ପାଇଁ ରାଜ୍ୟସଭା ଯାଇଥିଲେ, ତାଙ୍କୁ ଦେଇଥିଲେ, ଚିଫ ହ୍ୱିପ୍ କରିଥିଲେ, ସେଇଟା ବହୁତ ବଡ କଥା। ଏବଂ ବର୍ତ୍ତମାନ ତାଙ୍କୁ ଯେ ରିପ୍ଲେସ କଲେ, ସେ ପ୍ରଥମ ଥର ପାଇଁ ଯାଇଛନ୍ତି ରାଜ୍ୟସଭାକୁ। ତେଣୁ ମେ ବି ତାଙ୍କର କାର୍ଯ୍ୟରେ, ଏଇ ଯେତେ ଦିନ କାର୍ଯ୍ୟରେ ସେ ବି ସନ୍ତୁଷ୍ଟ ନଥାଇ ପାରନ୍ତି ରାଜ୍ୟସଭାର ଚିଫ ହ୍ୱିପରେ ତାଙ୍କ ଭୂମିକାରେ, କାରଣ ରାଜ୍ୟସଭାରେ ଅନ୍ୟାନ୍ୟ ବହୁ ସଦସ୍ୟ ଅଛନ୍ତି ଯୋଉମାନେ କି ତାଙ୍କୁ ଖବର ଅନ୍ତର ଦଉଛନ୍ତି, ଏବଂ ରାଜ୍ୟସଭାରେ ଯିଏ ଅଛନ୍ତି, ଦଳର ନେତା ଅଛନ୍ତି ସମ୍ବିତ, ଆଉ ସସ୍ମିତ ଅଛନ୍ତି, ଅମର ପଟ୍ଟନାୟକ ଅଛନ୍ତି, ସେମାନଙ୍କର କିଛି କଥା କୋଉଠି କଣ ପଡିଥାଇପାରେ।
ପାତ୍ର, ଆଜ୍ଞା।
ସାର୍, ଚିଫ ହ୍ୱିପ୍ ଭାରି ଗୁରୁତ୍ୱପୂର୍ଣ୍ଣ ଭୂମିକା।